ଦିଲ୍ଲୀ ବାବୁ, ପ୍ରକୃତରେ ଯୋଉ ରେକଗ୍ନିସନର କଥା ଉଠୁଛି, ରାଜନୀତିର କଥା ଯେତେବେଳେ ପଶୁଛି, କଲେଜ କ୍ୟାମ୍ପସରେ ନିର୍ବାଚନ ହେବ, ଆମେ ଆଡ୍ଡା ଜମେଇବୁ ଏବଂ ଯେଉଁମାନେ ଅଣଛାତ୍ର ଅଛନ୍ତି ସେମାନେ ଯିବେ, ସେଠି ଗୋଟେ ଦାव ପେଞ୍ଚର ଖେଳ ଚାଲିବ ଏବଂ ତା ଭିତରେ ମଦ ପିଆ ବି ଚାଲିବ, ଏ କଥା ସେଇଥିପାଇଁ ହେଉଛି କି ଯୋଉ ରାଜନୀତି ଭିତରେ?
ନାଇଁ, ଦେଖନ୍ତୁ, ରାଜନୀତି ଟୋଟାଲି ସେଇଟା ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ କଥା। ଦେଖନ୍ତୁ,
ସେଇଥିପାଇଁ ଅଣଛାତ୍ରମାନେ ଆସୁଛନ୍ତି କ୍ୟାମ୍ପସକୁ।
କହୁଛି, ଗୋଟେ ଗାଁରେ ଗୋଟେ ମୂର୍ଖଟିଏ ରାଜନୀତିରେ ପାର୍ଟିସିପେଟ୍ କରୁଛି, 18 ବର୍ଷ ହେଲା ପରେ ସେ ଭୋଟ ଦଉଛି। ତ ଏମାନେ ବି 18 ବର୍ଷ ହେଲା ପରେ ଏମାନେ ଶିକ୍ଷିତ, ଏମାନେ ଆଗାମୀ ଦିନର ଏଠୁ ବୁଦ୍ଧିଜୀବୀ, ନୂଆ ପିଢିର ବୁଦ୍ଧିଜୀବୀ ଏମାନେ। ତ ଏମାନେ ଭୋଟ ଦେବେ, ତ ସେଥିପାଇଁ ଏମାନେ ବାହାରେ ମଦ ପିଇବେ, ଏଇଟା କହିହବ।
କିନ୍ତୁ କଲେଜ କ୍ୟାମ୍ପସରେ ରାଜନୀତି ଆପଣ ଦେଖୁଥିବେ, ହିଂସା ହଉଛି।
ହଁ, ହିଂସା ହଉଛି, ହିଂସା ହଉନି କଣ? ଯୋଉ କଲେଜରେ ଖାଲି ରାଜନୀତି ସେଠି ହିଂସା ହଉଛି, ଆଉ କଣ କଲେଜରେ ହଉନି? ଇଞ୍ଜିନିୟରିଂ କଲେଜରେ କଣ ହିଂସା ହଉନି?
କିନ୍ତୁ ମୋଷ୍ଟ ଅଫ the cases ରାଜନୀତି ପାଇଁ ହଉଛି।
ସବୁ ଜାଗାରେ କେମିତି ରାଜନୀତି ପାଇଁ? ଯୋଉଠି ମନେକର ବିଜେପି କଲେଜରେ ହେଲା କି ବାଣୀବିହାର ହେଲା କି ଏସସିଏସ୍ ହେଲା, ଯେହେତୁ ସେଠି ରାଜନୀତି କ୍ୟାମ୍ପସଟା ସେଠି ସରଗରମ ରୁହେ, ଯାହା ବି ହେଲେ ଗୋଟେ ରାଜନୀତି ରଙ୍ଗ ଦିଆଯାଏ। କିନ୍ତୁ ରାଜନୀତି ପାଇଁ ସେ ଯୋଉ ଜିନିଷ ହୁଏ,
କିନ୍ତୁ ଅଣଛାତ୍ରମାନେ କାହିଁକି ସବୁବେଳେ ପଶିବେ କ୍ୟାମ୍ପସ ଭିତରେ? ସେଠି କଣ କାମ ତାଙ୍କର?
ନାଇଁ, ସେଇଟା ତ କହିଲି ପରା, ସେଥିପାଇଁ କର୍ତ୍ତୃପକ୍ଷ ସେଥିପାଇଁ ଦାୟିତ୍ୱ ଅଛି। ସେମାନେ ସେଥିପାଇଁ ବହୁ ଜିନିଷ ନେଇପାରିବେ, କିନ୍ତୁ ସେମାନେ ନଉନାହାନ୍ତି, ସେଟା ତାଙ୍କର ଦାୟିତ୍ୱ।
ଏଇଥିପାଇଁ ପିଲାମାନେ ବିପଦଗାମୀ ହଉଛନ୍ତି, ଯୋଉ ଛାତ୍ରମାନେ ରହୁଛନ୍ତି ସେମାନଙ୍କ ସହିତ ଆକମ୍ପାନି ହଉଛନ୍ତି, ତ ଏଇଥିପାଇଁ ବିପଦଗାମୀ ହଉଛନ୍ତି।
କହୁଛି, ଏଇ ଯୋଉ ପିଲାମାନେ 9ଟାରୁ ବସି, ସକାଳ 9ଟାରୁ ଆସି ବସି ମଦ ପିଇଲେ, ଏମାନେ ଆଜି କେବେ ନୂଆ ପିଇ ନଥିବେ।
ଏକ୍ଜାକ୍ଟଲି।
କେବେ ବି ଏତେ ଖୋଲା ଖୋଲି ଏମାନେ କଣ ପାଇଁ ଆସିଲେ ସ୍ପଟକୁ? ଆଗରୁ ଲୁଚିକି ପିଉଥିବେ, ଧୀରେ ଧୀରେ ସେମାନେ ଓପନ ହେଇ ଏତେ ସକାଳ 9ଟାରୁ ଆସି ବସିଲେ। ତ ଆ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଇଛି କି? ଥରେ ଦୁଇଟା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗୋଟେ ପିଲାକୁ ରଷ୍ଟିକେଟ କରାଯାଉ, ସେମାନେ ତାପରେ ସେ ଜିନିଷ ତାଙ୍କର ଚେତନା ତାଙ୍କର ଉଦ୍ଗୀରଣ ହବ କି ନାହିଁ, ଆମେ ଏଇ ଯୋଉ ଭୁଲଟା କରିବା ଦ୍ୱାରା ଆମ କ୍ୟାମ୍ପସରୁ ବୟକଟ କରାଯାଉଛି, ଆମ ଭବିଷ୍ୟତ ଅନ୍ଧାରକୁ ପଳାଉଛି। ତ ଆମେ ସାମାନ୍ୟ ଟିକେ ମଦ ପାଇଁ ଆମ ଟୋଟାଲ ଆମ କ୍ୟାରିୟରଟାକୁ ଆମେ ସ୍ପଏଲ କରିଦେଉଛେ। ମଦ ପିଅ, ତମ ଗାର୍ଡିଆନ ତମକୁ ପଇସା ଦଉଛନ୍ତି, ମଦ ପିଅ, ତମେ କୋଉଠି ବସି ମଦ ପିଇ ପାରିବ? କ୍ୟାମ୍ପସ ଭଳିଆ ଗୋଟେ ଶୈକ୍ଷିକ ମନ୍ଦିର, ଶୈକ୍ଷିକ ବାତାବରଣ ଜାଗାରେ ତମେ ବସି ମଦ ପିଇବାକୁ ତମ ଅଧିକାର।